ତାଙ୍କଠୁ ଶିଖି ଆମେ ଏଇ ଜନ୍ତାଳ ଭୋଜି ମଧ୍ୟ କରିଥିଲୁ। ମାଆଙ୍କର ପୋଡ଼ାପୋଡ଼ି ବି ଦିଆହେଇଥିଲା। ଇଏ ହେଉଛି ଦଶହରାର ଅଷ୍ଟମୀ ପୂଜା। ଏଇ ଅଷ୍ଟମୀ ପୂଜାରେ ଆମର ପ୍ରତ୍ୟେକ ବର୍ଷ ଏ ମାଆଙ୍କର ଭୋଗ ଲାଗେ ଏବଂ ଗ୍ରାମର ସମସ୍ତ ଲୋକ ମଧ୍ୟ ଖାଆନ୍ତି। ଯାହାକି ଏ ଜନ୍ତାଳ ଭୋଜିରେ ପାଖାପାଖି 40ରୁ 50 କିଲୋ ମାଛ ବି ଆସିଥିଲା, ଯେଉଁଗୁଡ଼ାକି ଘାଣ୍ଟ ହେଇଥିଲା, ଡାଲମା ହେଇଥିଲା, ଖଟା ହେଇଥିଲା ଆଉ ଉଷୁନା ଅନ୍ନ ବି ହେଇଥିଲା। ଆମେ ବି ମାଆଙ୍କ ଦ୍ୱାରା ଡାକୁଛୁ, ପ୍ରଭୁ ଏମିତି ବଜାୟ ରହୁ, ସବୁ ବର୍ଷ ମାଆଙ୍କର ଯେମିତି ଏ ପୂଜା ଭଲରେ ଭଲରେ କଟିବ। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତେ ଏକତ୍ରିତ ହେଇ ଆମେ କେମିତି ଆଗକୁ ସଦାବେଳେ ଭଲ କରିବା, ତେଣୁ ସେଇ ପରାମର୍ଶ ମୋର ଏତିକି ନିବେଦନ ରହିଲା।